ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 25 ଡିସେମ୍ବର 2024 ବୁଧବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ ବଜେଟ୍ର ଯେଉଁ ପ୍ରାକ୍ ବଜେଟ୍ ଆପଣମାନଙ୍କର ଯେହେତୁ ଦେଖିଛନ୍ତି ଆଗରୁ ଏବଂ ଯେଉଁ ପ୍ରାକ୍ ବଜେଟ୍ରେ ଯାହା ଯାହା ବି ନିଷ୍ପତ୍ତି ହୋଇଛି, 2025-26ରେ ଯାହା ବି ବଜେଟ୍ରେ ଘୋଷଣା ହେବାକୁ ଯାଉଛି, ସେ ବିଷୟରେ କ'ଣ ସବୁ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ କେଉଁ କର୍ମଚାରୀ, କେଉଁ ରାଜ୍ୟର କର୍ମଚାରୀମାନଙ୍କର 3% ଭତ୍ତା ବଢ଼ିଲା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ପେଟ୍ରୋଲ ଡିଜେଲ ରେଟ୍ କ'ଣ ରହିଛି ଏବଂ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟକୁ ଯେଉଁମାନେ ସମସ୍ତେ ଅପେକ୍ଷା କରିଥିଲେ, ତ ସେ କ'ଣ କହିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ବଙ୍ଗୋପସାଗରରେ ସଦୃଶ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଏହି ଲଘୁଚାପ। ତେବେ ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି ଝିପିଝିପି ବର୍ଷା। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଯାହାକି ରାଜ୍ୟରେ ମେଘୁଆ ପାଗ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼ ଏବଂ କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ବୋଲି ସୂଚନା ମିଳିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସିର ଖବର। ମହାକୁମ୍ଭ ମେଳାରେ ଯୋଗ ଦେବାକୁ ଚାହୁଁଥିବା ଇଚ୍ଛୁକ ତୀର୍ଥଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଯାହାକି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ରାଜ୍ୟର ବିଭିନ୍ନ ସହରରୁ ସିଧାସଳଖ ପ୍ରୟାଗରାଜରେ ଯାତ୍ରୀମାନଙ୍କୁ ପହଞ୍ଚାଇବ। ତେବେ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ତୁଣ୍ଡୁଳା ଭୁବନେଶ୍ୱର ଏବଂ ତା ସହିତ ରହିଛି ପୁରୀ ଟୁ ତୁଣ୍ଡୁଳା, ତୁଣ୍ଡୁଳା ଟୁ ପୁରୀ, ଟିଟିଲାଗଡ଼ ଟୁ ତୁଣ୍ଡୁଳା, ତୁଣ୍ଡୁଳା ଟୁ ଟିଟିଲାଗଡ଼ ରହିଛି ବୋଲି ଯାହା ସୂଚନା ରହିଛି। ଏବଂ ସେହିପରି ଯଦି ଦେଖିବା, ବିଶାଖାପାଟଣାମ ଟୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଦୀନଦୟାଲ ଉପାଧ୍ୟାୟ ଟୁ ବିଶାଖାପାଟଣାମ ରହିଛି ଏବଂ ବିଶାଖାପାଟଣାରୁ ଗୋରଖପୁର, ଗୋରଖପୁର ଟୁ ବିଶାଖାପାଟଣାମ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି ଇଷ୍ଟ କୋଷ୍ଟ ରେଲୱେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଖବର। ଭାରତୀୟ ମହିଳା କ୍ରିକେଟ ଟିମ୍ ଏଠାରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 115 ରନ୍ରେ ପରାସ୍ତ କରିଛି। ତେବେ କୋଟାମ୍ବି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ପାଞ୍ଚଟି ୱିକେଟ୍ ବିନିମୟରେ 358 ରନ୍ ସଂଗ୍ରହ କରିଥିଲା। ଏହା ଟିମ୍ ଇଣ୍ଡିଆର ସର୍ବୋଚ୍ଚ ସ୍କୋର, ଯାହାକି ମହିଳା ଯେଉଁ ଟିମ୍ ରହିଛି ଇଣ୍ଡିଆନର, ତ ଏହା ପାଇଁ 358 ଯେଉଁ ରନ୍ ସଂଗ୍ରହ କରିଛି, ଏଇଟା ହେଉଛି ଗୋଟେ ଐତିହାସିକ ସ୍କୋର। ତ ଦଳ ଏହା ପୂର୍ବରୁ 2017ରେ ଆୟାରଲାଣ୍ଡ ବିପକ୍ଷରେ 358 ରନ୍ କରିଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଦଳିଲେ ଯାହାକି ରାଜ୍ୟପାଳ ଏବଂ ନୂଆ ରାଜ୍ୟପାଳ ମଧ୍ୟ ନିଯୁକ୍ତି ପାଇଛନ୍ତି। ଦେଖନ୍ତୁ, ପ୍ରକୃତରେ ଏ ରିପୋର୍ଟରେ କ'ଣ କ'ଣ ସବୁ ଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଦିନ ପାଞ୍ଚଟି ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରିଛନ୍ତି। ଏଥିରେ ତିନୋଟି ରାଜ୍ୟର ରାଜ୍ୟପାଳ ଅଦଳ ବଦଳ ହୋଇଥିବା ବେଳେ ଦୁଇଟି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଭବନରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ବମପତିକୁ ଯାହାକି ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ଅବସରପ୍ରାପ୍ତ ଜେନେରାଲ ଡକ୍ଟର ବିଜୟ କୁମାର ସିଂଙ୍କୁ ମିଜୋରାମର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଯାହାକି କେରଳର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ତେବେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ବିହାରର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ତେବେ ମଣିପୁରର ରାଜ୍ୟପାଳ ଭାବରେ ଅଜୟ କୁମାର ଭଲାଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତି ସେମାନେ ନିଜ ନିଜ କାର୍ଯ୍ୟକାଳର ଦାୟିତ୍ୱ ଗ୍ରହଣ କରିବା ନେଇକି ଯାହାକି ଦିନଠାରୁ କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିଗତ ଦିନଗୁଡ଼ିକରେ ଶିକ୍ଷକ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା। ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାର ନୂଆ ବିଏଡ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଏହି କେନ୍ଦ୍ରଗୁଡ଼ିକରୁ ପାସ୍ କରୁଥିବା ଶିକ୍ଷକ ସମଗ୍ର ଦେଶରେ ଥିବା ଶିକ୍ଷକଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଡିସେମ୍ବର 25 ତାରିଖରେ, ମାନେ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହେଉଛି। ତେବେ ଆଗାମୀ ଡିସେମ୍ବର 30 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୂର୍ବଥର ଭଳି ଏହି ଦିନ ୟୁନିଟି 5 ସ୍ଥିତ ଭୁବନେଶ୍ୱର ସ୍ଥିତ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ଯାହାକି ଇଂରାଜୀ ନବବର୍ଷ ଏବଂ ଛୁଟି ଯୋଗୁଁ ଯାହାକି ଆଗାମୀ କିଛି ଦିନ ଧରି ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ତଥା ଭିଡ଼ ଅନୁମାନ କରାଯାଉଛି। ତେଣୁ ଠିକଣା ସମୟରେ ନୀତିକାନ୍ତି ସମ୍ପାଦନ ତଥା ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ରତ୍ନ ଭଣ୍ଡାର ମରାମତି କାମ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ 2 ତାରିଖ ପର୍ଯ୍ୟନ୍ତ ମରାମତି କାମ ସ୍ଥଗିତ ରହିବାକୁ ନେଇକି ଜିଲ୍ଲା ପ୍ରଶାସନ ଯାହାକି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8 ତାରିଖରୁ 10 ତାରିଖ ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାକୁ ଯାଉଛନ୍ତି। ମୋଦି 9 ତାରିଖରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 10 ତାରିଖରେ ଯାହାକି ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବା ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିମାନ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। Bureau of Civil Aviation Security ବା ବିସିଏସ୍ ଯାହାକି ହ୍ୟାଣ୍ଡ ବ୍ୟାଗେଜ୍ ନିୟମରେ ପରିବର୍ତ୍ତନ କରିଛି। ତେବେ ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ କ୍ୟାବିନରେ କେବଳ ଗୋଟିଏ ବ୍ୟାଗ୍ ସାଙ୍ଗରେ ନେଇପାରିବେ ବୋଲି ଯାହା ସୂଚନା ରହିଛି। ତେବେ ବ୍ୟାଗ୍ର ଓଜନ 7 କିଲୋରୁ ଅଧିକ ହେବ ନାହିଁ ବୋଲି ଯାହାକି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ବ୍ୟାଗ୍ରୁ ଅଧିକ ଥିଲେ ତାହାକୁ ଅନୁମତି ମିଳିବ ନାହିଁ ବିମାନରେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆପଣମାନେ ଏ ସ୍କ୍ରିନ୍କୁ ଦେଖିକି ଜାଣିପାରୁଥିବେ ଇଏ କେଉଁ ଖବର। 2025ରୁ ପୁରୁଷ ଚାମ୍ପିୟନ୍ସ ଟ୍ରଫି ପାଇଁ କାର୍ଯ୍ୟସୂଚୀ ଘୋଷଣା କଲା ଆଇସିସି। ତେବେ ଫେବୃଆରୀ 23 ତାରିଖରେ ଭାରତ ସହିତ ପାକିସ୍ତାନ ମୁକାବିଲା ହେବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପୁରୁଷ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ 1996 ପରେ ପ୍ରଥମ ଥର ପାଇଁ ବିଶ୍ୱ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ ଏବଂ ୟୁଏଇ ନିରପେକ୍ଷ ଭେନ୍ୟୁ ଭାବରେ ଆୟୋଜନ କରିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆପଣମାନେ ଏହି ଖବରଟିକୁ ଦେଖିକି ଜାଣିପାରୁଥିବେ କେଉଁ ସହରରେ ପେଟ୍ରୋଲ ଡିଜେଲ ରେଟ୍ କେତେ ଟଙ୍କା ଅଛି। ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତ ଦିଲ୍ଲୀରେ ବର୍ତ୍ତମାନ ପାଇଁ ପେଟ୍ରୋଲ ରେଟ୍ ଅଛି 94 ଟଙ୍କା 77 ପଇସା ଏବଂ ସେଇ ଦିଲ୍ଲୀରେ ଡିଜେଲ ରେଟ୍ ରହିଛି 87 ଟଙ୍କା 67 ପଇସା ରହିଛି ବୋଲି ସୂଚନା ମିଳିଛି। ସେହିଭଳି ଯଦି ଦେଖିବା, କୋଲକାତାରେ 105 ଟଙ୍କା 1 ପଇସା ରହିଛି ଯାହାକି ପେଟ୍ରୋଲ ଏବଂ ଡିଜେଲ ରେଟ୍ ରହିଛି 91 ଟଙ୍କା 82 ପଇସା। ମୁମ୍ବାଇରେ ଯଦି ଦେଖିବା, 103 ଟଙ୍କା 50 ପଇସା ରହିଛି ପେଟ୍ରୋଲ। ଡିଜେଲ ଯଦି ଦେଖିବା, 90 ଟଙ୍କା 3 ପଇସା ରହିଛି ଏବଂ ଚେନ୍ନାଇ ସହରରେ ରହିଛି 101 ଟଙ୍କା 23 ପଇସା ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ ଯଦି ଦେଖିବା, 92 ଟଙ୍କା 81 ପଇସା ରହିଛି ଡିଜେଲ ରହିଛି ଚେନ୍ନାଇରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି ଯାହାକି 100 ଟଙ୍କା 97 ପଇସା। ତେବେ ଡିଜେଲ ରେଟ୍ ରହିଛି 92 ଟଙ୍କା 55 ପଇସା ରହିଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଯେଉଁ ଜିଲ୍ଲାରୁ ବି ଦେଖୁଛନ୍ତି, ତ ଆପଣମାନଙ୍କ ଅଞ୍ଚଳରେ ପେଟ୍ରୋଲ ଡିଜେଲ ରେଟ୍ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ହାଇକୋର୍ଟଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ବହୁତ ହି ବଡ଼ ରାୟ ଶୁଣାଇଛନ୍ତି। ରାଜ୍ୟର ସମସ୍ତ ଥାନା ଏବଂ ଫାଣ୍ଡିରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା, ମାନେ 2025 ମାର୍ଚ୍ଚ ଯାହାକି 31 ସୁଦ୍ଧା ସିସିଟିଭି କାର୍ଯ୍ୟକ୍ଷମ ହେବ ବୋଲି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ହାଇକୋର୍ଟ। ଏହି ସମୟ ମଧ୍ୟରେ ଉକ୍ତ ସିସିଟିଭିକୁ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ବା ସିଏମ୍ଏସ୍ ଓ ଭିଡ଼ିଓ ମ୍ୟାନେଜମେଣ୍ଟ ସିଷ୍ଟମରେ ଯୋଡ଼ିବା କାର୍ଯ୍ୟ ଶେଷ ହେବା ନେଇ ଭରତପୁର ଥାନା ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ଗାଁ ଦୋକାନରୁ ଚୋରି କରିବା ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାରେ ନିଲମ୍ବିତ ହୋଇଛନ୍ତି ଫାଣ୍ଡି ଅଧିକାରୀ। ଦାୟିତ୍ୱରେ ଅବହେଳା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ଯାହାକି ନିଲମ୍ବିତ ହୋଇଛନ୍ତି। ଏହି ମାମଲାରେ ବାଲେଶ୍ୱର ଏସ୍ପି ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତିଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏହି ଘଟଣାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପ୍ରାକ୍ ବଜେଟକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ନୀତି ଆୟୋଗର ବିଶିଷ୍ଟ ଅର୍ଥନୀତିଜ୍ଞମାନଙ୍କ ସହିତ ପ୍ରାକ୍ ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ସେ ବୈଠକରେ କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ନୀତି ଆୟୋଗ ସିଇଓ ଭିଭିଆର୍ ସୁବ୍ରମଣ୍ୟମ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ କେନ୍ଦ୍ର ବଜେଟ୍ 2025 ଏବଂ 26 ପାଇଁ ପ୍ରାକ୍ ବଜେଟ୍ ଆଲୋଚନା ଚଳିତ ମାସ 6 ତାରିଖରୁ ଆରମ୍ଭ ହୋଇଥିଲା, ଯାହାକି ଶ୍ରୀମତୀ ସୀତାରମଣ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ, କୃଷକ ସଂଗଠନ ଏବଂ ଅର୍ଥନୀତିଜ୍ଞ ଏବଂ ଏମ୍ଏସ୍ଏମ୍ଇ ମାନଙ୍କ ସହିତ ଯାହାକି ଆଲୋଚନା କରିଥିଲେ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଲୋକସଭାରେ 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିବେ ବୋଲି ସମ୍ଭାବନା ରହିଛି। ତ ଏଇ ବଜେଟ୍ରେ ଯାହା ବି ନିଷ୍ପତ୍ତି ହେବ, ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି। 2025-26 ପାଇଁ ଯାହା ବି ଘୋଷଣା ହେଲା, କର୍ମଚାରୀଙ୍କର ହେଉ କିମ୍ବା କୃଷକମାନଙ୍କର ହେଉ କିମ୍ବା ଅନ୍ୟ କୌଣସି ଯେଉଁ ଟ୍ୟାକ୍ସ ଫ୍ୟାକ୍ସରେ ହେଉ, ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିବ ଲୋକସଭା ତରଫରୁ 2025-26ର ଫେବୃଆରୀ ମାସରେ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ, ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜି ସନ୍ଧ୍ୟାର ଶେଷ ଖବର ସମସ୍ତେ ଜାଣି ରଖନ୍ତୁ। ସରକାରୀ କର୍ମଚାରୀଙ୍କ ପାଇଁ ଝାଡ଼ଖଣ୍ଡ କ୍ୟାବିନେଟ 3% ଡିଏ ବୃଦ୍ଧିକୁ ଅନୁମୋଦନ କରିଛି। ତେବେ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ସରକାର ମଙ୍ଗଳବାର ଦିନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତେବେ କ୍ୟାବିନେଟ ବୈଠକରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପ୍ରିୟ ଭତ୍ତା 3% ବୃଦ୍ଧି କରାଯାଇଛି। ବର୍ତ୍ତମାନ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 50%ରୁ 53% ପ୍ରିୟତା ଭତ୍ତା ପାଇବେ ବୋଲି ଘୋଷଣା କରାଯାଇଛି। ଜାନୁଆରୀରୁ କାର୍ଯ୍ୟକାରୀ ହୋଇଥିବା ସଂଶୋଧିତ ବେତନ ସ୍କେଲରେ ସପ୍ତମ କେନ୍ଦ୍ରୀୟ ବେତନ ସ୍କେଲ ଯେଉଁ ରହିଛି, ମାନେ ସେଭେନ୍ଥ ପେ କମିଶନ ଅନୁଯାୟୀ ଏହାକୁ ଜୁଲାଇ 1, 2024 ଠାରୁ ଯାହାକି ପିଛିଲା ଭାବରେ ଲାଗୁ କରାଯିବାକୁ ନେଇକି ସୋରେନ ସରକାର, ମାନେ ହେମନ୍ତ ସୋରେନ ସରକାର ଏହାକୁ ଘୋଷଣା କରିଛନ୍ତି, ମାନେ କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଓଡ଼ିଶା ସରକାର ଆଉ ଡିଏ ବଢ଼େଇବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ଯେଉଁ କର୍ମଚାରୀମାନଙ୍କର ନିୟମିତ ହୋଇନି ଏବଂ କାହାକୁ କମ୍ ଟଙ୍କା ମିଳୁଛି, ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।